ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସଙ୍ଗୀତା ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ଏହି ଭିଡ଼ିଓଟି ରବିନାରାୟଣ ଏକାଦଶୀ ବ୍ରତଟି କରୁଛି। ତ ଆସନ୍ତୁ ଦେଖିନେବା ଏହି ବ୍ରତଟି କେମିତି ପାଳନ କରାଯାଏ। ଆପଣମାନେ ତ ଜାଣିଛନ୍ତି, ହିନ୍ଦୁ ବର୍ଷର 12 ମାସ ଭିତରେ 24ଟି ଏକାଦଶୀ ଥାଏ। ଏହି ଏକାଦଶୀ ଭିତରୁ ରବିନାରାୟଣ ବ୍ରତଟି ଅନ୍ୟତମ। ଏହି ଏକାଦଶୀରେ ଭଗବାନ ନାରାୟଣ କିମ୍ବା ବିଷ୍ଣୁଙ୍କୁ, ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ ଏବଂ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରାଯାଏ। ରବିନାରାୟଣ ବ୍ରତ ସଧବା ନାରୀ କରନ୍ତି ବିଧବା ଦୋଷରୁ ମୁକ୍ତି ପାଇବା ପାଇଁ କିମ୍ବା ସନ୍ତାନ ସନ୍ତତିଙ୍କ ଆରୋଗ୍ୟ ଲାଭ କରିବା ପାଇଁ ମଧ୍ୟ ଏହି ବ୍ରତଟି କରାଯାଇଥାଏ। ଯଦି କୌଣସି ଏକାଦଶୀ ରବିବାର ଦିନ ପଡ଼ିଥାଏ, ତାହେଲେ ସେଦିନ ରବିନାରାୟଣ ଏକାଦଶୀ ହୋଇଥାଏ। ଏହି ଦିନ ନାରାୟଣ ଅଥବା ସୂର୍ଯ୍ୟଙ୍କୁ ପୂଜା କରାଯାଇଥାଏ। ଏହି ଦିନ ନାରାୟଣଙ୍କୁ ସୂର୍ଯ୍ୟ ରୂପରେ କିମ୍ବା ସୂର୍ଯ୍ୟଙ୍କୁ ନାରାୟଣ ରୂପରେ ପୂଜା କରାଯାଇଥାଏ। ଏହି ବ୍ରତ ରବିବାର ଦିନ ପ୍ରାତରୁ ଉଠି ଘର ଦ୍ୱାର ପରିଷ୍କାର କରି ସ୍ନାନ ସାରି ଏହି ପୂଜା କରାଯାଏ। ଏ ବର୍ଷ ଏହି ପୂଜା ଶ୍ରାବଣ ମାସ ଅଗଷ୍ଟ 11 ତାରିଖ ରବିବାର ଦିନ ପଡ଼ୁଅଛି। ତେଣୁ ଆପଣମାନେ ଯେଉଁମାନେ ଏହି ପୂଜା କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓଟି ପୁରା ଦେଖି ନିଅନ୍ତୁ। ତ ଆପଣ ସୁବିଧା ଦେଖି ଶ୍ରାବଣ ମାସ ହେଉ କିମ୍ବା ମାଘ ମାସ ହେଉ, ଏହି ବ୍ରତଟିକୁ ଆରମ୍ଭ କରିପାରିବେ। ତାହେଲେ ଆସନ୍ତୁ ଜାଣିନେବା ଏହାର ପୂଜା ବିଧି। ଏହି ଦିନ ପ୍ରାତଃ ସ୍ନାନ ସାରି ପୂଜା ବିଧି ଆରମ୍ଭ କରିବା ଉଚିତ। ପୂଜା ଦ୍ରବ୍ୟ ସବୁ ସଜାଡ଼ି ଦିନ ତୃତୀୟ ପ୍ରହରରେ କୌଣସି ମନ୍ଦିର କିମ୍ବା ପୂଜା ଘରେ ହେଉ କିମ୍ବା ତୁଳସୀ ଚଉରା ପାଖରେ ବସି ଏହି ପୂଜା କରାଯାଇଥାଏ। ଏହି ପୂଜା ପାଇଁ ମୁଁ ନେଇଛି 7 ଗୋଟି ପ୍ରକାର ଫୁଲ, 7 ଗୋଟି ପ୍ରକାର ଫଳ ଏବଂ 7ଟି ଦୁବ ଓ 7ଟି ଅକ୍ଷତ ଏହି ପୂଜାରେ ବିଶେଷ କରି ଲାଗିଥାଏ। ଏବଂ ମୁଁ ଘିଅ ଦୀପଟି ସଜାଡ଼ିଛି ଆଉ ଧୂପ ସଜାଡ଼ିଛି ଏବଂ ମାଳ ଧୂପ ପାଇଁ ଛୋଟ ଛୋଟ ଧୂପ ଯାହା ବି ମୋ ପାଖରେ ଅଛି, ମୁଁ ତାକୁ ସଜାଡ଼ି ରଖିଛି। କର୍ପୂର ଏବଂ ଛୋଟ ଧୂପ ସଜାଡ଼ି ରଖିଛି। ଏହି ପୂଜାରେ 7 ଗୋଟି ମଣ୍ଡା ମଧ୍ୟ ପୂଜା କରାଯାଇଥାଏ। ସାତକ୍ଷୀୟ ସୂତା ବଳି ବ୍ରତକୁ ସଜାଡ଼ି ସେଥିରେ ଧର୍ମ ନିରଞ୍ଜନଙ୍କ ନାମ ଧରି 7ଟି ଗଣ୍ଠି ପକାଇବା ଦରକାର। ଏହିପରି ଭାବରେ ମୁଁ ପୂଜାଟି ଆରମ୍ଭ କରୁଛି। ମୁଁ ଗୋଟିଏ ଛୋଟ ଥାଳିରେ ଟିକେ ଅରୁଆ ଚାଉଳ ଦେଇଛି ଏବଂ କଳସରେ ମୁଁ ଜଳ ନେଇ ନେଇଛି। ସେଠି ମୁଁ 7ଟି ଅକ୍ଷତ ପକାଇଛି ଏବଂ ସେଥିରେ ମୁଁ ଗୋଟିଏ ଆମ୍ବ ଡାଳ ଦେବି। ଆମ୍ବ ଡାଳ ଦେଲା ପରେ ତା ଦେହରେ ସିନ୍ଦୁର ଚନ୍ଦନ ଦେଇ ମୁଁ ପୂଜା ଆରମ୍ଭ କରିବି। ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ମୁଁ ଗୋଟେ ସାଲୁ କପଡ଼ାରେ ଗୋଟେ ରୂପା ଟଙ୍କାକୁ ମୁଁ ନେଇଛି। ସେଇ ରୂପା ଟଙ୍କା ଦେହରେ ସିନ୍ଦୁର ଚନ୍ଦନ ଦେଇ ମୁଁ ଗୋଟିଏ ସୁନାର ଚିତାକୁ ଲଗେଇବି। ଆପଣ ଆପଣଙ୍କ ସକ୍ଷମ ହିସାବରେ ଗୋଟେ ସୁନାର ଚିତା ତିଆରି କରିବେ। 1 ଗ୍ରାମର ହେଇପାରେ, 500 ଗ୍ରାମର ହେଇପାରେ, ଯେତିକି ଆପଣ ସକ୍ଷମ ସେଇ ହିସାବରେ ଗୋଟେ ଚିତା ତିଆରି କରିବେ। ଆଉ ସେଇ ଚିତାକୁ ଚନ୍ଦନ ଓ ସିନ୍ଦୁର ଦେଇକି ସେଇ ରୂପା ଟଙ୍କା ଦେହରେ ତାକୁ ଲଗେଇଦେବେ। ଲଗେଇଲା ପରେ ଆମେ ପୂଜାବିଧି ଆରମ୍ଭ କରିବା। ଏବେ ମୁଁ ଧୂପ ଦୀପ ଲଗେଇ ପୂଜାଟିକୁ ଆରମ୍ଭ କରୁଛି। ମୁଁ ଏବେ ଦୀପ ସଜାଡ଼ି ଦେଇଛି, ଦୀପ ଜଳାଇ ଦେଇଛି ଏବଂ ଏବେ ଧୂପ ଆମର ଛୋଟ ଛୋଟ ଧୂପକୁ ମଧ୍ୟ ଆମେ ସବୁ ଏକାଠି ଜଳାଇ ନେବା। ଜଳାଇଲା ପରେ ଆମେ ପୂଜା ଆରମ୍ଭ କରିବା। ତ ଦେଖନ୍ତୁ, ଏହି ବ୍ରତ କଲେ ପଞ୍ଚପାତକ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ପଞ୍ଚପାତକର ଅର୍ଥ ହେଲା ଗୋହତ୍ୟା, ବ୍ରହ୍ମହତ୍ୟା, ନାରୀ ହତ୍ୟା, ଶିଶୁ ହତ୍ୟା କିମ୍ବା ଗାଈକୁ ଚୋରି କରିବା କିମ୍ବା ବିନା ଦୋଷରେ ସ୍ୱାମୀକୁ ହତ୍ୟା କରିବା, ଏହିସବୁ ଦୋଷରୁ ଆମକୁ ରକ୍ଷା କରିଥାଏ। ଯଦି ଆପଣଙ୍କର ପିଲାମାନଙ୍କର ବାରମ୍ବାର ଦେହ ଖରାପ ହେଉଛି କିମ୍ବା ବାରମ୍ବାର ବେମାର ପଡ଼ୁଛନ୍ତି କି ସମୟ ସମୟରେ ମଝିରେ ମଝିରେ ଲଙ୍ଗ୍ ଟାଇମ୍ ପାଇଁ ବେମାର ପଡ଼ୁଛନ୍ତି, ତାହେଲେ ଆପଣମାନେ ଏହି ବ୍ରତକୁ କରିପାରିବେ। ଏହି ବ୍ରତ କଲେ ସନ୍ତାନମାନେ ଆରୋଗ୍ୟ ଲାଭ କରିଥାନ୍ତି ଏବଂ ଯେଉଁ ମାତାମାନଙ୍କର ସନ୍ତାନ ହେଉନଥାଏ, ତାଙ୍କର ମଧ୍ୟ ଶୀଘ୍ର ସନ୍ତାନ ହୁଏ ଆଉ ବିଧବା ଦୋଷରୁ ବି ମୁକ୍ତି ପାଇଥାନ୍ତି। ସଧବା ନାରୀମାନେ ଭକ୍ତି ଚିତ୍ତରେ ଏହି ବ୍ରତକୁ କରନ୍ତି। ଏବେ ଆସନ୍ତୁ ଆମେ ଚନ୍ଦନ ଓ ସିନ୍ଦୁର ଦେଇଦେବା ରୂପା ଟଙ୍କା ଉପରେ। ତାପରେ ମୁଁ ସୁନାର ଚିତାକୁ ତା ଦେହରେ ଲଗେଇବି। ପୂଜାଟି ଆପଣ କେମିତି ହେଉଛି ପୁରା ଦେଖନ୍ତୁ, ସେଇ ହିସାବରେ ଆପଣ ପୂଜା କରିବେ। ମୋର ଶାଶୁ ଏଇ ପୂଜା କରୁଛନ୍ତି। ମୁଁ ବାହାଘର ବର୍ଷଠୁ ଦେଖି ଆସୁଅଛି, ମୋ ଶାଶୁ ଯେମିତି ଯେମିତି ପୂଜା କରନ୍ତି, ମୁଁ ସେହିପରି ଭାବରେ ଏଇ ପୂଜାଟି କରୁଛି। ତ ଆପଣମାନେ କେମିତି କେମିତି ସବୁ କରନ୍ତି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ପୂଜାରେ ସମସ୍ତଙ୍କ ସାଇଡ଼୍ରେ ତ ଅଲଗା ଅଲଗା ପ୍ରକାର ପୂଜା ହେଇଥାଏ। ଆଉ ମୁଁ ଏବେ ଠାକୁରଙ୍କୁ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି ଏବଂ ଆମ ଡାଳରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ଦେଉଛି। ଆଉ ତ ଫୁଲମାଳ ଗୁନ୍ଥିବା ପାଇଁ ମୋତେ ଟାଇମ୍ ହେଲାନି, ସେଥିପାଇଁ ମୁଁ କିଛି ଝୋରା ଫୁଲ ନେଇ ଠାକୁରଙ୍କୁ ପୂଜା କରିବି। ଆପଣମାନେ ଚାହିଁଲେ ରେଡ଼ିମେଡ଼୍ ଫୁଲ ମିଳୁଛି, ତାକୁ ବି ଆଣିକି ଠାକୁରଙ୍କୁ ମାଳ ଦେଇପାରିବେ। ପ୍ଲାଷ୍ଟିକ୍ ମାଳରେ ବି ଆପଣ ସଜେଇ ପାରିବେ। ଏବେ ମୁଁ 7ଟି ଦୁବ ନେଇଛି, ଗୋଟିଏ ଗୁଆ ନେଇଛି ଏବଂ ବ୍ରତକୁ ନେଇଛି। ମୁଁ ଦୁବକୁ ଆଣି ଆମ୍ବଡାଳ ଉପରେ ଥୋଇଛି ଏବଂ ଅକ୍ଷତ ମୁଁ ସେଇ କଳସ ଭିତରେ ପକାଇଛି, ଆଉ ଗୋଟିଏ ତୁଳସୀ ପତ୍ର ବି ମୁଁ ସେଠି ଦେଇଛି। ଏବେ ଗୁଆରେ ସିନ୍ଦୁର ଚନ୍ଦନ ଦେଇ ତାକୁ ମୁଁ ଠାକୁରଙ୍କ ପାଖରେ ରଖିବି। ଆଉ ଏହିପରି ଭାବରେ ମୁଁ ପୂଜା କରେ। ଆଉ ମୋ ପୂଜାରେ ଯଦି କୌଣସି ଭୁଲ ଆପଣମାନେ ଦେଖିପାରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ, ତାହେଲେ ମୁଁ ମୋର ଭୁଲକୁ ସୁଧାରିବାକୁ ଚେଷ୍ଟା କରିବି। ଏବେ ମୁଁ ଜଳରେ କିଛି ଅଗୁରୁ ଏବଂ ଗଙ୍ଗା ଜଳ ନେଉଛି। ତା ଦେହରେ ମୁଁ ଫୁଲରେ ପାଣି ଛିଞ୍ଚି ପୂଜା ସ୍ଥଳକୁ ପବିତ୍ର କରିବି। ତ ଦେଖିନିଅନ୍ତୁ କେମିତି ମୁଁ ପୂଜା କରୁଛି। ଏବେ ଆମେ ସେ ପାଣିକୁ ଚାରିଆଡ଼େ ଛିଞ୍ଚିଦେବା ଠାକୁରଙ୍କ ପାଖରେ। ଛିଞ୍ଚିଲା ପରେ ତା ଦେହରେ ମୁଁ ଅରୁଆ ଚାଉଳ ଟିକେ ଟିକେ ଦେଇଦେବି। ଆଉ ଦେଖନ୍ତୁ, ମୁଁ ଏମିତି ଅରୁଆ ଚାଉଳ ଟିକେ ଟିକେ ଠାକୁରଙ୍କ ପାଖରେ ପକାଇ ଦେଉଛି କଳସରେ ଏବଂ ସବୁ କ୍ଷେତ୍ରରେ ଟିକେ ଟିକେ ପକାଇଦେବା। ଏବେ ମୁଁ ଯେଉଁ 7 ପ୍ରକାର ଫୁଲ ନେଇଛି, ଏବେ ତାକୁ ଠାକୁରଙ୍କ ପାଖରେ ସଜେଇ ନେବା। କାହିଁକିନା ବର୍ଷା ହେଉଥିବାରୁ ଅଧିକ ଫୁଲ ତ ମିଳିଲାନି, କିନ୍ତୁ ମୁଁ 7 ପ୍ରକାର ଫୁଲକୁ ମୁଁ କଲେକ୍ସନ୍ କରିନେଇଛି। ମୁଁ ପ୍ରଥମେ ଗୋଲାପ ଫୁଲଟି ଠାକୁରଙ୍କୁ ଦେଉଛି। ବିଷ୍ଣୁଙ୍କର ତ ଗୋଲାପ ଫୁଲ ବହୁତ ପସନ୍ଦ ଏବଂ ତାଙ୍କର ହଳଦିଆ ଫୁଲ ବି ଭାରି ପସନ୍ଦ, ତେଣୁ ମୁଁ ତାକୁ ହଳଦିଆ ଫୁଲରେ ପୁରା ଠାକୁରଙ୍କୁ ସଜାଉଛି। ଆଉ ଫୁଲମାଳ, ଗେଣ୍ଡୁ ଫୁଲମାଳ ବି ମିଳିଥାନ୍ତା, କିନ୍ତୁ ବର୍ଷା ହେଉଥିବାରୁ ମୁଁ ଆଣିବାକୁ ଯାଇପାରିଲିନି। ସେଥିପାଇଁ ମୁଁ ଖାଲି ଝୁରା ଫୁଲରେ ହିଁ ଠାକୁରଙ୍କୁ ସଜାଉଛି। ଏହିପରି ସଜେଇଲା ପରେ ଠାକୁରଙ୍କର ପୂଜାଟି କରିବା। ଏବେ ମୁଁ ଠାକୁରଙ୍କ ପାଖରେ ଫୁଲ ସବୁ ସଜେଇ ନେଇଛି ଏବଂ 7 ପ୍ରକାର ଫଳ ମୁଁ ଠାକୁରଙ୍କୁ ଅର୍ପଣ କରୁଛି ଏବଂ 7ଟି ମଣ୍ଡା ମଧ୍ୟ ମୁଁ ଧର୍ମ ନିରଞ୍ଜନଙ୍କ ନାଁରେ ଅର୍ପଣ କରୁଛି। ଏହିପରି ଭାବରେ ଏହି ପୂଜାକୁ କରାଯାଏ। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଇଭଳିଆ ପୂଜା କରୁଛି। ଆପଣଙ୍କ ପାଖରେ ଆଉ ଯେତେ ପ୍ରକାର ବି ଫଳ ମିଳିବ, ଆପଣମାନେ ତାକୁ ଦେଇ ପୂଜା କରିପାରିବେ। ଏବେ ମୁଁ ବ୍ରତକୁ ନେଇ ଧର୍ମ ନିରଞ୍ଜନଙ୍କ ନାମରେ 7ଟି ଗଣ୍ଠି ପକାଉଛି। ଆପଣ ବି ଏହିପରି ଭାବରେ 7 ଗଣ୍ଠି ପକାଇକି ଏହି ପୂଜାକୁ କରିବେ। ଧର୍ମ ନିରଞ୍ଜନଙ୍କ ନାଁ ଧରି, ଏହିପରି ସୂର୍ଯ୍ୟଙ୍କ ନାଁ, ବିଷ୍ଣୁଙ୍କ ନାଁ ଧରି ଆପଣ ଏହିପରି 7 ଗଣ୍ଠି ପକାଇ ପାରିବେ। ପକାଇ ତାକୁ ବ୍ରତକୁ ଠାକୁରଙ୍କ ପାଖରେ ରଖିଦେବେ। ରଖି ସାରିଲା ପରେ, ଏ ପୂଜା ସରିଲା ପରେ ଏହି ବ୍ରତକୁ ନିଜ ହସ୍ତରେ ବାନ୍ଧିବେ। ଏବେ ଆମେ ବ୍ରତର ବହିଟିକୁ ପଢ଼ିବା। ରବିନାରାୟଣଙ୍କ ବ୍ରତଙ୍କ ଯେଉଁ ବହି ଅଛି, ସେଇ ବହିକୁ ମୁଁ ଏବେ ପଢ଼ିବି। ଆଉ ଦେଖନ୍ତୁ, ନମ ଧର୍ମ ନିରଞ୍ଜନ ପାପ ତାପ ହାରି, ଅରକ୍ଷ ରକ୍ଷକ ସଦା ଆନନ୍ଦ ବିହାରୀ, ରବିନାରାୟଣ ବ୍ରତ କଥା କହିବଇଁ, କରଦେବ ଅନୁଗ୍ରହ ପ୍ରାର୍ଥନା କରଇ। ବୈବସ୍ୱତ ମନୁରାଜା ଅଗସ୍ତ୍ୟ ମୁନିଙ୍କ ଚରଣେ ପ୍ରଣାମ କରି ପୁଛନ୍ତି ଏ ବାକ୍ୟ, ଆହେ ମୁନି ମହାପାପ କାହାକୁ କହନ୍ତି, କେଉଁ ପୁଣ୍ୟ ବ୍ରତ କଲେ ପାପ ତାପ ତରନ୍ତି? ସାଧୁବାଣୀ ବଲେ କହ ସେ ବ୍ରତ ବିଧାନ, କରିବି ମୁଁ ଏହି ବ୍ରତ ହୋଇ ତୋଷ ମନ। ଅମରି ବଇଲେ ରବିବାରେ ଏକାଦଶୀ ପଡ଼ିଲେ ଏ ବ୍ରତ ହୁଏ ଜାଣ ଗୋ ବିଶେଷ। ପ୍ରଭାତରୁ ଉଠି ସ୍ନାନ ନିତ୍ୟକର୍ମ ସାରି ପୂଜା ଦ୍ରବ୍ୟ ସବୁ ସଜାଡ଼ିବ ଦେଖି କରି, ତୃତୀୟ ପ୍ରହର ବେଳ ହୁଅନ୍ତେ ଚଳିବ। ଦେବାଳୟ ବା ତୁଳସୀ ମୂଳରେ ପୂଜିବ। ଧର୍ମ ନିରଞ୍ଜନଙ୍କର ଏହି ବ୍ରତ ଅଟଇ। ସାତ ଫଳ ସାତ ଫୁଲେ ପୂଜିତ ହୁଅଇ। ସାତ ଗୋଟା ମଣ୍ଡା କରି ନୈବେଦ୍ୟ ଦେବ। ନାନାବିଧ ଫଳମୂଳ ତହିଁରେ ବାଢ଼ିବ। ସାତଖିଆ ସୂତା ବଳି ବ୍ରତ ସଜାଡ଼ିବ। ଧର୍ମକୁ ସୁମରି ସାତ ଗଣ୍ଠି ପକାଇବ। ପୂଜା ସାରି ସେ ବ୍ରତକୁ ହାତରେ ବାନ୍ଧିବ। ଦେବତା ମୂରତି ପାଖେ ତାହାକୁ ରଖିବ। ବ୍ରତ ଉପବାସ କରି ପୂଜା ନୈବେଦ୍ୟ ଖାଇ ସେଦିନ ବଞ୍ଚିବ ନ ଭଜି ବିଷାଦ। ତହିଁ ପରଦିନ ପ୍ରଭାତରୁ ସ୍ନାନ ପରେ ଅର୍ଘ୍ୟ ଦେବ ଆଦିତ୍ୟଙ୍କୁ ପୂଜା ଭକ୍ତି ଭରେ। ତହିଁ ପରେ ଇଷ୍ଟ ବନ୍ଧୁମାନଙ୍କ ସଙ୍ଗରେ କରିବ ପାଳନ। ଏହିପରି ଭାବେ ଆମେ ପୂଜାଟିକୁ କରିବା।